ମୁରଲୀ, ତମେ କୋଉଠି ଅଛ? ମୁରଲୀ, ତମେ କୋଉଠି ଅଛ? ମୁରଲୀ! ହେ ଭୋଳା ବାବା, ମୋ ପରିବାର ଖୁସି ପାଇଁ ମୁରଲୀ ମୋ ସାଙ୍ଗରେ ଏଇ କାଉଡ଼ି ଯାତ୍ରାକୁ ଆସିଥିଲେ। ସେ କେବଳ ମତେ ସାହାଯ୍ୟ କରିବାକୁ ଚାହୁଁଥିଲେ। ତାଙ୍କର ଯେମିତି କିଛି ବି ଅସୁବିଧା ନ ହେବା ଦରକାର, ନହେଲେ ମୁଁ ସାରା ଜୀବନ ନିଜକୁ କ୍ଷମା କରିପାରିବିନି। ମତେ ତାଙ୍କ ପାଖକୁ ନେଇ ଚାଲ ପ୍ରଭୁ, ନେଇ ଚାଲ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଇଏ ତ ମୁରଲୀଙ୍କ ରୁମାଲ। ଏ ରୁମାଲ ତ ଏଇପଟେ ଉଡ଼ିକି ଆସିଛି, ତା ମାନେ ମୁରଲୀ ନିଶ୍ଚୟ ଏଇପଟେ ଥିବେ। ମୁରଲୀ, ମୁରଲୀ, ତମେ କୋଉଠି ଅଛ? ମୁରଲୀ, ମୁରଲୀ, ମୁରଲୀ! ଏ କାଠ ଏଇଠି ପଡ଼ିଛି ମାନେ ହୁଏତ ମୁରଲୀ ଏ କାଠ ଏଇଠି ରଖିଥାଇ ପାରନ୍ତି। ତା ମାନେ ସେ ନିଶ୍ଚୟ ଏଇଠି କୋଉଠି ପାଖରେ ଅଛନ୍ତି। ମୁରଲୀ, ମୁରଲୀ, ହେ ଭଗବାନ, ମୁରଲୀଙ୍କର ଏମିତି କେମିତି ହେଲା? ମୁରଲୀ, ଆଖି ଖୋଲ। ମୁରଲୀ, ମୁରଲୀ, ଉଠ। ମୁରଲୀ, ଆଖି ଖୋଲ, ତମର କିଛି ହବନି। ମୁରଲୀ, ଆଖି ଖୋଲ। ମୁରଲୀ, ଆଖି ଖୋଲ, ତମେ ମତେ ଏକୁଟିଆ ଛାଡ଼ି ପାରିବନି। ଆମକୁ ଏ ପ୍ରତିଯୋଗିତା ଯେମିତି ହେଲେ ପୁରା କରିବାକୁ ପଡ଼ିବ। ଆଖି ଖୋଲ ମୁରଲୀ, ଆଖି ଖୋଲ ମୁରଲୀ, ଆଖି ଖୋଲ ମୁରଲୀ, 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 ଭୋଳା ବାବା ତମକୁ ବଞ୍ଚେଇ ଦେଲେ। Thank you Bhola Baba, thank you so much.
ହେଲେ ଏବେ ମୋତେ ତ ତମେ ବଞ୍ଚେଇଲ।
ମତେ ତମ ପାଖକୁ ବଞ୍ଚେଇବା ପାଇଁ ଭୋଳା ବାବା ହିଁ ବାଟ ଦେଖେଇଛନ୍ତି। ସତ କଥା ହେଲା, ସେ ହିଁ ତମକୁ ବଞ୍ଚେଇବାକୁ ଚାହୁଁଥିଲେ, ସେଇଥିପାଇଁ ମୋ ଦ୍ୱାରା ସେ କାମ କରେଇଲେ। ହେଲେ ତମର ଏମିତି ଅବସ୍ଥା କିଏ କଲା?
ମୁଁ ଜାଣିନି। ମୁଁ କାଠ ପାଇଁ ଆସୁଥିବା ବେଳେ କେହି ଗୋଟେ ପଛରୁ ମୋ ମୁଣ୍ଡକୁ ବାଡ଼େଇ ଦେଲା। ତାପରେ ମୋର କିଛି ବି ମନେ ନାହିଁ।
ଇଏ ନିଶ୍ଚିତ କୋଉ ଗୋଟେ ଚୋର ଲୁଟେରାର କାମ ହେଇଥିବ। ତମେ ଚାଲ, ଆମକୁ ଏଠୁ ଯିବାକୁ ହବ। ବହୁତ ଜଲ୍ଦି ସନ୍ଧ୍ୟା ହେଇଯିବ, ତମେ ଚାଲ।
ଅତୁଟ ବନ୍ଧନ ଇଏ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।